ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଚାର ମସଲା ବନେଇବି। ଏଇଟା ବହୁତ ହି ଟେଷ୍ଟି ଲାଗେ। ଏଇଟା ଆପଣମାନେ ସବୁବେଳେ ବନେଇକି ରଖିଥିବେ। ଯେତେବେଳେ ଚା ବନେଇବେ, ଚା ଆଉ ସେ ମସଲାରୁ ଟିକେ ପକାଇଦେଲେ ଚାର ବାସ୍ନା ବହୁତ ଆସିବ ଆଉ ଟେଷ୍ଟ ବି ବହୁତ ହି ଭଲ ଆସିବ। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି କିଛି ଅଦା। ଅଦାକୁ ପ୍ରଥମେ ମୁଁ ଟିକେ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ଛୁରୀ ସାହାଯ୍ୟରେ ଟିକେ ଏହିପରି ଘଷିଦେଲେ ତାର ଚୋପା ଗୁଡ଼ାକ ଛାଡ଼ିଯିବ। ଚୋପା ଛାଡ଼ିଲା ପରେ ତାକୁ ଦେଖନ୍ତୁ, ସବୁତକ ମୁଁ ଏହିପରି ଚୋପା ଛଡ଼େଇ ନେଇ ଛୋଟ ଛୋଟ ପିସ୍ କରିଦେଇଛି। ଛୋଟ, ତାପରେ ଆହୁରି ଛୋଟ ଛୋଟ ଟିକେ ଟିକେ ପିସ୍ କରି ତାକୁ ମୁଁ ଭଲ ଭାବରେ ଧୋଇ ନେଉଛି। ଧୋଇ ନେଇ ତାକୁ ଛୋଟ ଛୋଟ ପିସ୍ କରି ଚୋପା ଛଡ଼େଇ ଟିକେ ଧୋଇ ନେଲି। ଧୋଇ ନେଇ ତାକୁ ଛୋଟ ଛୋଟ ପିସ୍ ସବୁ କରିନେଲି। କରିନେଇ ତାକୁ ଗୋଟେ ଥାଳିରେ ଶୁଖେଇ ଦେଉଛି। ଦେଖନ୍ତୁ, ତାକୁ ମୁଁ ଖରାରେ ଶୁଖେଇଦେବି। 2-3ଟା ଖରା ଏମିତି ହେଲେ ପୁରାପୁରି, ଯଦି ଭଲ ଖରା ହେଉଥିବ ମାତ୍ର 2ଟା ଖରାରେ ହେଇଯିବ। ଆଉ ଟିକେ ଯଦି ଅଳ୍ପ ଖରା ହେଉଥିବ, 3-4ଟା ଖରାରେ ଆରାମସେ ଶୁଖିଯିବ। ଦେଖନ୍ତୁ, ଆମର ଅଦା କେମିତି ଶୁଖିଯାଇଛି, ମୁଁ ଶୁଖେଇକି ଦେଖାଉଛି ଆଉ ହାତରେ କେମିତି ଭାଙ୍ଗି ଯାଉଛି। ମୁଁ ଛୋଟ ଛୋଟ ପିସ୍ କରିଦେଇଥିଲି, ସେଥିପାଇଁ ଦେଖନ୍ତୁ ପୁରାପୁରି ହାତରେ ଭାଙ୍ଗି ଯାଉଛି ଆଉ ଅଦାର ବାସ୍ନା ବି ଭଲ ଅଛି। ତାପରେ ଦେଖନ୍ତୁ, ତାପରେ ଗୁଜୁରାତି ନେଇଛି, ଗୁଜୁରାତି 12ଟା ନେଇଛି ଆଉ ଗୋଲମରିଚ ନେଇଛି କିଛି, ତେଜପତ୍ର। ଏତିକି ଦେଇ ମୁଁ ମସଲା ବନେଇବି। ଆଉ ଡାଲଚିନି, ଲବଙ୍ଗ ଏଇସବୁ କିଛି ପକାଉନି, କାହିଁକିନା ସେଗୁଡ଼ା ପକାଇଲେ ଗରମ ମସଲା ଭଳିଆ ବାସ୍ନା ହେବ, ଟେଷ୍ଟ ଭଲ ଆସିବନି। ସେଥିପାଇଁ ଅଳ୍ପ ମସଲାରେ ଆମେ ବନେଇବା, ଦେଖିବା ବହୁତ ହି ଟେଷ୍ଟ ଆସିବ। ଥରେ ବନେଇ ଟ୍ରାଏ କରି ଦେଖନ୍ତୁ। ଏଇଟା ଝଞ୍ଝଟ ବି କିଛି ନାହିଁ। ଆପଣମାନେ ବନେଇ ରଖିଦେବେ, ଯେତେବେଳେ ଚା କରିବେ ସେତେବେଳେ ଏଇଟା ଟିକେ ପକାଇ ନେଲେ ଆରାମସେ ଚାଟି ବନିଯିବ। ଦେଖନ୍ତୁ, ଅଦାଟାକୁ ମୁଁ ଟିକେ ଭାଜି ନେଲି, ଟିକେ ଉଷୁମ କରିନେଲି, କାହିଁକିନା ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ଭାଜି ନେଲେ ଝଟସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ସେଥିପାଇଁ ମୁଁ ଅଦା ଭାଜି ସାରିଲା ପରେ ତେଜପତ୍ରଟାକୁ ମଧ୍ୟ ଟିକେ ଭାଜି ନେଲି। ଦେଖନ୍ତୁ, ତେଜପତ୍ରଟା ଅଳ୍ପ ଟିକେ ଭାଜିଲା ପରେ ତାପରେ ଗୁଜୁରାତି ଆଉ ଗୋଲମରିଚ ଏଇ ଦୁଇଟାକୁ ମଧ୍ୟ ଭାଜି ନେବା। ଗୁଜୁରାତି ଆଉ ଗୋଲମରିଚ ବହୁତ ହି କମ୍ ସମୟ, ଅଧ ମିନିଟ୍ ଭିତରେ ଆମେ ଏଇଟାକୁ ଭାଜି ନେବା, ବହୁତ କମ୍ ସମୟ ଭିତରେ। ଆଉ ସବୁବେଳେ ଟିକେ ଚଲେଇବାକୁ ପଡ଼ିବ, କାହିଁକିନା ପୋଡ଼ିଯିବ। ଏହିପରି ଭାବରେ ଚଲେଇ ଚଲେଇ ଅଧ ମିନିଟ୍ ଭିତରେ ପକାଇ ତାକୁ ଭାଜି ନେଲି। ତାପରେ ତାକୁ ଆମେ ଦେଖନ୍ତୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ତାକୁ ଭାଜି ନେଇ ତାକୁ ପ୍ଲେଟ୍କୁ ବାହାର କରିନେଲି। ତାପରେ ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ସବୁ ହେଇଗଲା। ଅଦାଟା କାଳେ ଗ୍ରାଇଣ୍ଡରଟା ଖରାପ ହେଇଯିବ, ଅଦାଟା ଟିକେ ଟାଣ ଅଂଶ ଥାଏ, ସେଥିପାଇଁ ମୁଁ ତାକୁ ଟିକେ ଛେଚି ଦେଉଛି। ସେ ତ ପୁରାପୁରି ଭାବରେ ଭଲସେ ହେଇଯାଇଛି, ତଥାପି ମୁଁ ଟିକେ ଛେଚି ନେଉଛି। ଦେଖନ୍ତୁ, ଛେଚିଲା ପରେ ତାର ସବୁ ଲେୟର୍ ସବୁ ବାହାରି ଯାଉଛି। ଏହିପରି ଭାବରେ ଲେୟର୍ ସବୁ ବାହାରିଗଲା। ଏଥର ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ଦେଇ ତାକୁ ଇଏ କରିଦେବା। ଏଇ ଚାର ମସଲାଟାକୁ ଆପଣମାନେ ଯେତେବେଳେ ଗେଷ୍ଟ ଆସିବେ ତାଙ୍କୁ ଏହିପରି ଭାବରେ ପକାଇକି ଦେଖିବେ, ଚାରେ ଦେବେ, ସେମାନେ ଖାଇ ଆପଣଙ୍କୁ ପ୍ରଶଂସା କରିବେ। ବହୁତ ଟେଷ୍ଟି ହେବ ଆଉ ବାସ୍ନା ବି ବହୁତ ଭଲ ହେବ, କାହିଁକିନା ଆମେ ଯେତେବେଳେ ଚା ବନାଉଛେ, ଗେଷ୍ଟ ଆସିଲେ ଗୁଜୁରାତି ଟିକେ ପକାଇ ଦେଉଛେ, ଗୋଲମରିଚ ତ ଥଣ୍ଡା ପାଇଁ ଆଉ ଅଦା ତ ଥଣ୍ଡା ହେଲେ ଆମେ ସାଧାରଣତଃ ପକାଇକି ଆମେ ପିଉ। ସେଥିପାଇଁ ଗୋଲମରିଚ, ଅଦା, ତେଜପତ୍ର ଏଗୁଡ଼ା ସାଧାରଣତଃ ଆମେ ନର୍ମାଲି ସବୁବେଳେ ପକାଉ, ଆଉ ଗୁଜୁରାତିଟା ଗେଷ୍ଟ ଫେଷ୍ଟ ଆସିଲେ ଆମେ ପକାଉ। ସେଥିପାଇଁ ଏଗୁଡ଼ା ସବୁ ମୁଁ ପକାଇ ନେଲି। ପକାଇ ନେଇ ଗୋଟେ ପେଷ୍ଟ ବନେଇ ନେଲି, ପୁରା ଫାଇନ୍ ପେଷ୍ଟ ବନେଇଲି। ଦେଖନ୍ତୁ, ଏହିପରି ଭାବରେ ପୁରା ଯେତେବେଳେ ଫାଇନ୍ ପେଷ୍ଟ ହେଇଯାଉଛି, ଅଳ୍ପ ସମୟ ଭିତରେ ମଧ୍ୟ ପେଷ୍ଟ ହେଇଯିବ, କାହିଁକିନା ଏଗୁଡ଼ାକ ବେଶୀ ସମୟ ଗ୍ରାଇଣ୍ଡିଙ୍ଗ କରିବାକୁ ସମୟ ଲାଗିବନି। ବହୁତ ହି ଗୋଟେ ମିନିଟ୍ ଭିତରେ ଆମର ପେଷ୍ଟ ହେଇଗଲା। ଦେଖନ୍ତୁ, ତାପରେ ତାକୁ ଗୋଟେ ଏୟାର ଟାଇଟ୍ ଜାର୍ରେ ତାକୁ ରଖିନେବା। କାଚ ଜାର୍ରେ ତାକୁ ମୁଁ ରଖିନେଲି। ଯେତେବେଳେ ବି ମୁଁ ଚା ବନେଇବି ସେଥିରୁ ଟିକେ ପକାଇ ନେବି ଆଉ ହେଇଯିବ। ଦେଖନ୍ତୁ, ହେଇଗଲା ମୋର ଏଇଟା। ଆମର ଚାର ମସଲାଟା ପୁରାପୁରି ଭାବରେ ମୁଁ ରେଡ଼ି କରିନେଲି। ଦେଖନ୍ତୁ, ତାପରେ ଚା ବନେଇବା। ଚାରେ ଦେଖନ୍ତୁ, ମୁଁ 2 କପ୍ ଚା ବନେଇବି, ସେଥିପାଇଁ 1 କପ୍ ପାଣି ଦେଲି, 1.5 କପ୍ କ୍ଷୀର ଦେଇଦେଲି। ତାପରେ ଚା ଟିକେ ପକାଇଦେଲି, ମସଲା ପକାଇଦେଲି। ଚା ଆଉ ମସଲା କ୍ଷୀରରେ ଟିକେ ଫୁଟି ଆସୁ କ୍ଷୀର, ତାପରେ ଆମେ ତା ଦେହରେ ଚିନି ପକାଇବା। ଏ ରେସିପିଟା ବହୁତ ସହଜିଆ ଆଉ ଟେଷ୍ଟି ମଧ୍ୟ। ଶୀତ ଦିନରେ ଚା ପିଇବାକୁ ବହୁତ ଇଚ୍ଛା ହୁଏ ଆଉ ଚଟାପଟ ବନେଇବା ପାଇଁ ଏହିପରି ଭାବରେ ମସଲା ବନେଇକି ଆପଣ ରଖନ୍ତୁ। ଅଳ୍ପ ସମୟ ଭିତରେ ଆପଣ ଚାଟା ବନିଯିବ ଆଉ ବାସ୍ନା ବି ବହୁତ ଆସିବ, ଚା ପିଇବାର ମଜା ବି ଆସିଯିବ। ଦେଖନ୍ତୁ, ଏହିପରି ଭାବରେ ହେଇଗଲା। ଦେଖନ୍ତୁ, ଫୁଟିଗଲା। ଚା ପକାଇଦେଲି, ମସଲା ପକାଇଦେଲି, ତାପରେ ଚିନି ପକାଇଦେଲି। ଦେଖନ୍ତୁ, ଆମର ଚାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା କିପରି ଲାଗିଲା ଆପଣ ମତାମତ ମୋତେ ଜଣାଇବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ।
ଦେଖନ୍ତୁ, ଏହିପରି ଭାବରେ ଆମର ଚାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ମୋ ଚ୍ୟାନେଲରେ ଆପଣମାନେ ବହୁତ ସହଜିଆ ସହଜିଆ ରେସିପି ଦେଖିପାରିବେ। ମୋ ଚ୍ୟାନେଲ୍ ଭିଜିଟ୍ କରି ଆପଣମାନେ ଦେଖିନେବେ। ରହିଲି,